ଯେଉଁ 8 ବର୍ଷର ପୁଅକୁ ଆପଣ ହରେଇଥିଲେ।
ସବୁବେଳେ ସେ କଥା ସବୁ ମନରେ ପଡ଼ୁଛି, ସବୁବେଳେ ମନରେ ପଡ଼ୁଛି, କାନ୍ଦୁଛି, କାନ୍ଦି ମୁଁ ଇଏ କରି ରହୁଛି, ଆଉ କ'ଣ କରିବି? ସବୁ କଥା ମନରେ ପଡ଼ୁନି, ସ୍ୱାମୀ କଥା, ପୁଅ କଥା, ଆଉ ସବୁ କଥା ମନରେ ପଡ଼ୁଛି। ପାଇଁ ପୁଅକୁ ମାରିଦେଲେ। ମୋତେ ଆଜି କହିଲା, କହିଲା ବୋଉ ଆଉ ବାବୁ ଦେଲା ତରଭୁଜ। ମୁଁ ତୁ କାହିଁକି ଖାଇଲୁ? କହିଲା ମୁଁ ମନା କରିଥିଲି, ମୋତେ ଟାଣିକି ନେଇକି ଖୋଇଲା, ପେଟ କାଟିଲା, ପେଟ କାଟିଲା। ମୁଁ କ'ଣ କରିବି, ଝିଅ ତ 2.5 ବର୍ଷରେ, ମଝିଆ ଯାହା କାଖେଇ ମୁଁ କାଖେଇ ମୁଁ ରାତି ସାରା ବୁଲେଇନୁ। 4ଟା ରାତିରେ ବାପା ଘରିକା ଆସି ପହଞ୍ଚିଲେ। ତାପରେ ମେଡ଼ିକାଲ ନେଇଗଲେ, ମେଡ଼ିକାଲ ନେଇଗଲେ, ସେଠୁ 2ଟା ଇଞ୍ଜେକ୍ସନ୍ ଫୋଡ଼ା ହେଇଛି, ପୁଅ ମରିଗଲା।
ସ୍ୱାମୀଙ୍କର କିଛି ସମ୍ପର୍କୀୟ ଯେଉଁମାନେ ତାଙ୍କୁ ସମ୍ପତ୍ତି ଲୋଭରେ ମାରିଥିଲେ।
ମୁଁ କହିଲି ନା ତମେ ସେଠିକି ଯାଆନା। କହିଲା ନା ମୁଁ ଯାଉଛି ବନ୍ଦ କରିବି। ଇଏ ଯାଇକି ସାରୁ ଶିଡ଼ାକୁ ଟେକିଲା, ନ ମାନିଲେ ସେ ସେଇଠୁ ଶାବୁଡ଼ରେ ପିଟିଲେ। ଶାବୁଡ଼ ଯେତେବେଳେ ପିଟିଲେ, ମଝିଆ ଦେଢ଼ଶୁର ତାର ଘରେ ଅଛି, କେହି ଗଲେନି ପାଖକୁ, ସେ ମାରିକି ପକେଇ ଦେଇ ପଳେଇଲେ।
ଆପଣ ଏକାଟିଆ ଜଣେ ଅନ୍ଧୁଣୀ ମା 2.5 ବର୍ଷର ଝିଅକୁ ନେଇ କେତେ କଷ୍ଟ କରିଥିଲେ ସେତେବେଳେ?
ବହୁତ ଦୁଃଖ ସେତେବେଳେ କରିଥିଲି, ବହୁତ ଦୁଃଖରେ ଥିଲି। ଯେ ଝିଅକୁ କ'ଣ କରିବି, ଭାଇ ବଗେରା କହିଲେ କେତେବେଳେ ଖାଇବାକୁ ଦିଅନ୍ତି, କେତେବେଳେ ଦିଅନ୍ତିନି। କୁହନ୍ତି ନା ତୋରାଣି ପିଇକି ତାକୁ ଭାତ ଖୁଆଇନି। ସେ ବାପ ଘରେ ରହି ବଢ଼େଇ କୁଢ଼େଇ ବାହାର କରିଦେଲେ। ଏଇ ସେ ଝିଅ ବାହା ହେଇଛି, ଏଇ ସାଥେ ସେ ଝିଅ ମୋତେ ଫୋନ୍ ଟିକେ କରୁନି କି କଥା କହୁନି। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ।
ସୁଖ ଦୁଃଖ ଭରା ଏ ଜୀବନ। ସମସ୍ତଙ୍କ ଜୀବନରେ କେବେ ସୁଖ ଆସିଥାଏ ତ ତା ପରେ ପରେ ଦୁଃଖ ବି ଆସିଥାଏ। ତେବେ ଏ ସୁଖ ଦୁଃଖ ଭରା ଜୀବନ ଭିତରେ ଆମେ ଆଜି ଆସି ପହଞ୍ଚୁ ଶ୍ରୀମନ୍ଦିର ସେବାଶ୍ରମରେ ଜଣେ ମାଉସୀଙ୍କ ପାଖରେ, ଯାହାଙ୍କ ଜୀବନ କାହାଣୀ ଏବଂ ଜୀବନ ସଂଘର୍ଷ ବିଷୟରେ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ପାଣି ଆସିଯିବ। ତେବେ ମାଉସୀଙ୍କ ଜୀବନରେ ଘଟିଥିଲା କିଛି ଏମିତି। ପିଲାବେଳୁ ତାଙ୍କର ଆଖି ଥିଲା, କିନ୍ତୁ ଜନ୍ମର ବର୍ଷେ ପରେ ଭଗବାନ ତାକୁ ବି ଛଡ଼େଇ ନେଲେ। ତେବେ ପିଲାବେଳୁ ସେ ଏମିତି କଷ୍ଟର ସହିତ ନିଜ ବାପ ଘରେ ଜୀବନ କାଟିଥିଲେ ଏବଂ ଜୀବନରେ ଆସିଥିଲା ଖୁସିର ଲହରୀ, ଯିଏକି ତାଙ୍କ ଜୀବନ ସାଥୀ ରୂପେ ଜଣେ ତାଙ୍କ ହାତ ଧରିଥିଲେ ସାରା ଜୀବନ ସାଙ୍ଗ ହେଇ ବାଟ ଚାଲିବା ପାଇଁ। କିନ୍ତୁ ନିୟତିର ବିଡ଼ମ୍ବନା କିଛି ଅଲଗା ଥିଲା। ତେବେ ସୁଖର ସଂସାରରେ ଅଚାନକ କାହାର ନଜର ଲାଗିଗଲା। ଏପରି କିଛି ଘଟିଲା କି ମାଉସୀଙ୍କର ସ୍ୱାମୀଙ୍କର କିଛି ସମ୍ପର୍କୀୟ ଯେଉଁମାନେ ତାଙ୍କୁ ସମ୍ପତ୍ତି ଲୋଭରେ ମାରିଥିଲେ, କେବଳ ସ୍ୱାମୀଙ୍କୁ ନୁହଁ ତାଙ୍କର 8 ବର୍ଷର ପୁଅକୁ ମଧ୍ୟ ଚକ୍ରାନ୍ତ କରି ମାରିଦେଲେ। ତେବେ ଆଖି ନଥିବା ଜଣେ ଅନ୍ଧୁଣୀ ମା ନିଜର ବଡ଼ ଝିଅକୁ ନେଇ କିପରି ନିଜର ସଂଘର୍ଷମୟ ଜୀବନ କାଟିଛନ୍ତି, ତ ସେମିତି କିଛି କାହାଣୀ ଚାଲନ୍ତୁ ଜାଣିବା ଆମେ ମାଉସୀଙ୍କ ପାଖରୁ। ମାଉସୀ, ଆପଣଙ୍କ ନାଁ କ'ଣ?
ନା ସରସ୍ୱତୀ ମଲ୍ଲିକ।
ମାଉସୀ, ଆମ ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ମାଉସୀ, ଆମେ ଜାଣିବାକୁ ଚାହୁଁଛୁ କି ଆପଣଙ୍କ ପିଲାଦିନ କେମିତି କଟିଥିଲା?
ପିଲାଦିନରେ ଯେତେବେଳେ ବାପା ନଥିଲେ, ମା ବହୁତ ଦୁଃଖରେ ସମ୍ଭାଳିଥିଲା, ଆଉ ଭାଇ ଭଉଣୀ 3 ଜଣ। ଆଉ
ଭାଇ ଭଉଣୀ ଆପଣଙ୍କର 3 ଜଣ, 3 ଜଣଙ୍କ ଭିତରେ ଆପଣଙ୍କୁ ଯେତେବେଳେ ଦେଖାଯାଉନଥିଲା, ଆପଣଙ୍କ ମାନେ ଦୃଷ୍ଟିଶକ୍ତି ଚାଲି ଯାଇଥିଲା, ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କୁ କେମିତି ମାନେ ସାଥ ଦେଉଥିଲେ, ସବୁ କାମ ସାହାଯ୍ୟ କରୁଥିଲେ?
ହଁ, ସବୁ ଇଏ କରିଥିଲେ ସାହାଯ୍ୟ।
ମାଉସୀ, ଆପଣ ଯେତେବେଳେ ମାନେ ଆଖିରୁ ଦୃଷ୍ଟିଶକ୍ତି ଚାଲି ଯାଇଥିଲା, ଆପଣ ନିଜ କାମ ନିଜ କେମିତି କରିପାରୁଥିଲେ?
ହଁ, ମୁଁ ସେତେବେଳେ ସବୁ କରୁଥିଲି, ବଢ଼ିଗନି ସେତେ ସବୁ ଜାଣିଗନି, ମୁଁ ସବୁ ସେତେବେଳେ କରୁଥିଲି। ଯେତେବେଳେ ସେ ଭେଣେଇ କଥା ପକେଇକି ସିଏ ଆସି କହିଲା, ହଁ ମୁଁ ଆମର ମୋ ନାକି ପିଲା ହେନେ ମୁଁ ମୋର ଯାହା ହଉ ମୁଁ ବାହା ହେମି।
ମାଉସୀ, ସେଇଟା ମୁଁ ପଚାରିବାକୁ ଚାହିଁବି କି ଯେତେବେଳେ ଜଣେ ଝିଅ ଯାହାର ଆଖିକୁ କିଛି ଦେଖାଯାଉନି, ତ ସେତେବେଳେ ଆପଣଙ୍କର କିଛି ଆଶା ଥିଲା କି ଆପଣଙ୍କ ଜୀବନରେ ସେମିତି କେହି ଆସିବେ ଯିଏ ଆପଣଙ୍କ ହାତ ଧରି ସାରା ଜୀବନ ଚାଲିବା ପାଇଁ କଥା ଦେବେ?
ନା, ସେତେବେଳେ ମୋର ନଥିଲା। ସିଏ ରାଜି ହେଲେ, ସେ ରାଜି ହେଇକି ସେ ବାହା ହେଲେ। ବାହା ହେଲେ, ଭାଇ ବାହାର କରିଦେଲା, କରିଦେଇକି ଆଉ ସବୁ ସୁଖରେ ଶାନ୍ତିରେ ଥିନି। ଯେତେବେଳେ ପୁଅ ହେଲା ଆଗେ, ପୁଅ ପରେ।
ମାଉସୀ, ସେଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଏଇଟା କେମିତି ମାନେ ବାହାଘର ପରେ ଖୁସିର ସଂସାର ଚାଲିଥିଲା, ତା ଭିତରେ ଆପଣଙ୍କର ପୁଅ ହେଲା। ଖାଲି ପୁଅ ଥିଲେ ନା ଝିଅ ବି ଥିଲେ ଆପଣଙ୍କର?
ଆଗେ ପୁଅ ହେଲା, ପୁଅ ଯେତେବେଳେ ବଢ଼ିଗଲା ତାପରେ ଝିଅ ହେଲା। ଝିଅ ପରେ ତାପରେ 2.5 ବର୍ଷର ହେଇଥିଲା ଝିଅ, ପୁଅକୁ ଆଗେ ମାରିଦେଲେ ତରଭୁଜରେ। ଆସି କହିଲା, କହିଲା ବୋଉ ମୋତେ ଦୁରିଆନ ବାବୁ ତରଭୁଜରେ ତରଭୁଜ ଦେଲା। ମୁଁ କହିଲି
ମାଉସୀ, ଆପଣଙ୍କ 8 ବର୍ଷର ପୁଅ, ତାକୁ କାହିଁକି ମାରିଦେଲେ? ମାନେ କାହାର କିଛି ସେମିତି ଶତ୍ରୁତା ଥିଲା ଆପଣଙ୍କ ପ୍ରତି ଯେ ଆପଣଙ୍କ ପୁଅକୁ ମାରିଲେ?
ଆଉ ତାର କ'ଣ ପାଇଁ ମାରିଦେଲେ ମୁଁ ସେ କ'ଣ ଜାଣିଥିନି। ମୁଁ ସେତେବେଳେ ମାରିଦେଲେ, ବାପ ଥିଲା, କେସ୍ ନାଗିଥିଲା, କେସ୍ ନାଗିଥିଲା, ତାମାନେ ଆକୁ ଇଏ ରହିନି, ଆମକୁ ପଛ ବେଳକୁ ଇଏ କରିବ, ସେଇ ପାଇଁ ପୁଅକୁ ମାରିଦେଲେ। ମୋତେ ଆସି କହିଲା, କହିଲା ବୋଉ ଆଉ ବାବୁ ଦେଲା ତରଭୁଜ। ମୁଁ କହିଲି ତୁ କାହିଁକି ଖାଇଲୁ? କହିଲା ମୁଁ ମନା କରୁଥିଲି, ମୋତେ ଟାଣିକି ନେଇକି ଖୋଇଲା। ଖାଇଲା। 4ଟା ବେଳକୁ ତାଙ୍କ ବାପା ହେରିକା ନଥିଲେ, ଗଲେ ଲାଇଟ୍ କାନ୍ଧିବାକୁ, ପେଟ କାଟିଲା, ପେଟ କାଟିଲା। ମୁଁ କ'ଣ କରିବି, ଝିଅ ତ 2.5 ବର୍ଷରେ, ସେ ମୋ ଝିଆ ଯାଅ କାଖେଇ, ମୁଁ କାଖେଇ, ଏଇଠି ମୁଁ ରାତି ସାରା ବୁଲେଇନୁ। 4ଟା ରାତିରେ ବାପ ହେରିକା ଆସି ପହଞ୍ଚିଲେ। ତାପରେ ମେଡ଼ିକାଲ ନେଇଗଲେ, ମେଡ଼ିକାଲ ନେଇଗଲେ, ସେଠୁ 2ଟା ଇଞ୍ଜେକ୍ସନ୍ ଫୋଡ଼ା ହେଇଛି, ପୁଅ ମରିଗଲା।
ମାଉସୀ, ଯେତେବେଳେ ଜଣେ ମା ଯାହାକୁ ଆଖିରେ କିଛି ଦେଖାଯାଉନି, ତା ଆଖି ସାମ୍ନାରେ ତା ପୁଅକୁ ଏମିତି ତଡ଼ପେଇ ତଡ଼ପେଇ ମାରିଛନ୍ତି, କେତେ କଷ୍ଟ ହେଇଥିଲା ଆପଣଙ୍କୁ ସେତେବେଳେ?
ସେତେ କଷ୍ଟ ହେବନି, ସେତେବେଳେ କାନ୍ଦୁ କାନ୍ଦୁ ଦିନ ସରିଲାନି। ପୁଅରେ ବର୍ଷ ପୁରିଲାନି, ବାପକୁ ମାଇଲେ, ବାପକୁ ମାଇଲେ, ମୁଁ କେତେ କ'ଣ କରିମି ଆଉ।
ମାନେ ମାରିବାର କାରଣ କାହିଁକି ଥିଲା? ମାନେ କାହିଁକି ଏମିତି ଜଣେ ଷ୍ଟେପ୍ ନେବ ମଣିଷ କି କାହାକୁ ଜୀବନରୁ ମାରିଦେବେ?
ସେତେବେଳେ ଏଇ ଯେଉଁ ଜାଗା ବାଡ଼ି ପାଇଁ ଓଇଲା କେସ୍ ଲାଗିଥିଲା। ସେ ହେଉଛି ଜମିଦାର ଜାଗା, ଜମିଦାର ଜାଗା। ଜମିଦାର କହିଲେ ଆମେ ବିକ୍ରି କରିଦେବୁ। ଇଏ କହିଲେ ଆମେ ଟଙ୍କା ନାହିଁ ଆମ ପାଖରେ, ଆମେ କେଉଁଠୁ ଆଣି ଜାଗା କିଣିବୁ? ସେଇଠୁ ସେ ଭାଇ ଦଳ, 3 ଭାଇ 4 ଭାଇ, ସିଏ କହିଲେ ଆମେ କିଣିନେବୁ। କିଣି ନେଇକି ନାଗିଲା କେସ୍। ଏଠୁ ପୁଲିସ କହିଲା କେହି ଜାଗା ଇଏ କରିବନି, ଯେଉଁଦିନ ଯାହାର ହେବ ସେଦିନ ସେ କେସ୍ ଜାଗା ନେବ। ସେଇଠୁ ଇଏ ତାଙ୍କର ଯାଇଛନ୍ତି କୀର୍ତ୍ତନ କରିବାକୁ। ସେଇଠୁ ପୁତୁରା ଯାଇକି ଡାକି ଆଣିଲା। ଡାକି ଆଣିଲା ଯେତେବେଳେ କହିଲା ମୁଁ ଯାଉଛି ଚୌକିଆକୁ ଡାକିବି, ନ ଡାକି ଦାଦିକି ଡାକି ଆଣିଲା। ଇଏ ମୁଁ କହିଲି ନା ତୁମେ ସେଠିକି ଯାଆନା। ସେ କହିଲା ନା ମୁଁ ଯାଉଛି ବନ୍ଦ କରିବି। ଇଏ ଯାଇକି ସାରୁ ସିଡ଼ାକୁ ଟେକିଲା, ନ ମାନିଲେ। ସେ ସେଇଠୁ ଶାବୁଡ଼ରେ ପିଟିଲେ। ଶାବୁଡ଼ ଯେତେବେଳେ ପିଟିଲେ, ମଝିଆ ଦେଢ଼ଶୁର ତାର ଘରେ ଅଛି, କେହି ଗଲେନି ପାଖକୁ। ସେ ମାରିକି ପକେଇ ଦେଇ ପଳେଇଲେ। ପଳେଇଲେ, ସବୁ ଲୋକ ଠିଆ ହେଇଛନ୍ତି, କେହି ଆସୁନାହାନ୍ତି, କେହି ଇଏ କରୁନାହାନ୍ତି। ସେଠୁ କ'ଣ ଗାଁ ବାଲା ସବୁ ଦୌଡ଼ିକି ଆସିକି ସେଇଠୁ ରିକ୍ସା କରିକି ପଠେଇଦେଲେ। କହିଲେ ତୁମ ସାନ ବୋହୂ ନେଇଯା।
ଆପଣ ଏକାଟିଆ ଜଣେ ଅନ୍ଧୁଣୀ ମା 2.5 ବର୍ଷର ଝିଅକୁ ନେଇକି କେତେ କଷ୍ଟ କରିଥିଲେ ସେତେବେଳେ?
ବହୁତ ଦୁଃଖ ସେତେବେଳେ କରିଥିନି, ବହୁତ ଦୁଃଖରେ ଥିନି ଯେ ଝିଅକୁ କ'ଣ କରିବି। ଭାଇ ବଗାରି କହିଲେ କେତେବେଳେ ଖାଇବାକୁ ଦିଅନ୍ତି, କେତେବେଳେ ଦିଅନ୍ତିନି। ସେତେବେଳେ ଭାଇ କହିଲା ମୋ ଭଉଣୀ ନେଇଯିବି, ଇଏ କହିଲେ ଆମେ ଛାଡ଼ିବୁନୁ। ସେତେବେଳକୁ ଇଏ କରିକି ସେ ରଖେଇ ବାସ କଲେନି, ଆମ ଘରେ ଯାଇ ରହିନି। ସେଇଠି ଘରେ ରହିନି। ସେଇଠି 15 ବର୍ଷ ସେଠି ଝିଅ ମୁଁ ରହିନି। ଝିଅ ବଢ଼ି କୁଢ଼ି ଗଲା, ମାମୁଁ ଘର ସେଇଠୁ ବାହାଘର କରିଦେଲେ, ବାହାଘର କରିଦେଲେ। ଆଉ ମୁଁ ଏଇ ଦୁଃଖରେ।
ଆପଣ ଯେତେବେଳେ ଆପଣଙ୍କ ବାପ ଘରେ ଥିଲେ, ଝିଅକୁ ବଡ଼ କରିବାରେ ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି? ମାନେ
ତ ଦିନ ସରେ ନା, କହନ୍ତି ନା ତୋରାଣୀ ପିଇକି ତାକୁ ଭାତ ଖୁଆଇ। ସେ ବାପ ଘରେ ରହି ବଢ଼େଇ କୁଢ଼ି ବାହାଘର କରିଦେଲେ। ଏଇ ସେ ଝିଅ ବାହା ହେଇଛି, ଏଇ ସେ ଝିଅ ମୋତେ ଫୋନ୍ ଟିକେ କରୁନାହିଁ କି କଥା କହୁନି। ଆଣିକି ଛାଡ଼ିଲା, ଛାଡ଼ିକି ଆଉ କଥା କହୁନି। ଏ ଆଶ୍ରମରେ ପୁଅ ଯାଇକି ମୋତେ ନେଇ ଆସିଲେ।
ମାଉସୀ, ଯେତେବେଳେ ଆପଣଙ୍କ ଝିଅ ବାହାଘର କଲେ, ଝିଅ ବାହାଘର କରିବା ପରେ ଆପଣ କେଉଁଠି ରହିଥିଲେ?
ସେ ବାପ ଘରେ ଥିନି।
ବାପ, ଆପଣ ଯେତେବେଳେ ଆପଣଙ୍କ ବାପ ଘରେ ଥିଲେ, ଆପଣଙ୍କ ଭାଇ ଭାଉଜ ଆପଣଙ୍କ ସହ କେମିତି ବ୍ୟବହାର କରନ୍ତି?
ଭାଇ ଭାଉଜ ଭଲ ରଖିଥିଲେ।
ଯେତେବେଳେ ଭାଇ ଭାଉଜ ଆପଣଙ୍କର ବହୁତ ଭଲ ରଖିଥିଲେ, ତ ସେଠୁ ଆସିଲେ କାହିଁକି ଆପଣ?
ଆସିନି ବା, ଝିଅ ନେଇ ଆସିଲା।
ଝିଅ ନେଇ ଆସିଲା, ତ ଝିଅ ଆଣିଲା ପରେ ଆପଣ ଝିଅ ପାଖରେ କାହିଁ ରହିଲେନି?
ଝିଅ ପାଖରେ ତ ଜବାବ ହେଇଥିଲା। କହିଲେ, ଝିଅ କହିଲା ଯେଉଁଠି ମୁଁ ବାହା ହେବି ମୋ ମାଆକୁ ନେଇଯିବି। ସିଏ ଚାରି ଭାଇ। ମୁଁ କହିଲି ଭାଇ ଭଗାରୀ ଘରକୁ ମୁଁ ଯିବିନି, ମୁଁ ସେଠି ରହିବିନି। ମୋର ମୁଁ କରିକି ଖାଇପାରୁଛି, ମୁଁ ରାନ୍ଧିକି ମୋର ଖାଇପାରିବି, ମୁଁ ଯିବିନି ବନ୍ଧୁ ଘରକୁ ଯିବିନି।
ଏତେ କଷ୍ଟ ଯନ୍ତ୍ରଣା ସହିକି ଗୋଟେ 2.5 ବର୍ଷର ଝିଅକୁ ଏକାକୀ ଜଣେ ଅନ୍ଧୁଣୀ ମା ଯେତେବେଳେ ବଢ଼େଇଥିଲେ, ତାପରେ ତା ବାହାଘର କଲା ପରେ ଆପଣ ତାଙ୍କୁ ଛାଡ଼ିକି କେମିତି ରହିଲେ?
ବହୁତ ଦୁଃଖରେ ରହିନି, ଆଉ କ'ଣ କରିମି? ସେ ତ ପୁତୁରା ଝିଆରୀ ମାନେ ଅଛନ୍ତି, ତାଙ୍କରି ପାଖରେ ଇଏ କରି ରହିନି। ଆଉ ଝିଅକୁ ବାହାଘର କରିଦେଲେ, ମୁଁ ଆଉ କ'ଣ କରିବି? ଆଉ ମୋର ଆଉ କ'ଣ ଅଛି?
ଯେତେବେଳେ ବାହାଘର ସରିଲା ପରେ ଆପଣ ଏଠିକି ଯେଉଁ ସେବାଶ୍ରମକୁ କିପରି ଆସିଲେ?
ସେତେବେଳେ ମୁଁ ସେଠି ଥିନି ନା, ସେଠି ଭାଉଜ କ'ଣ ପଦେ କହିଲା, ମୁଁ ରାଗରେ ପଳେଇ ଆସିନି ଏଠି ଶାଶୁଘର ପାଖକୁ। ପଳେଇ ଆସିକି ମୁଁ ସେଠି କହିନି ନା, ସେଇଠି ସେ ପୁତୁରା ଦୋକାନ ଆଉ କଲାନି, ମୁଁ ସେଇ ଦୋକାନରେ ଥିନି। ଯଦି ସେଇଠୁ ସିଏ କହିଲା ମୁଁ ଆଉ ଏଠି ରଖେଇଦେବିନି, ଇଏ କରିବିନି। ମୁଁ ରଖେଇଦେବି ନଦେବ, ଆଉ ମୁଁ ବିଷ ଖାଇଦେଇ ଆଉ କେଉଁଠି ଆଉ ଯିବିନି, ବାପ ଘରକୁ ଯିବିନି କି କେଉଁଠି ଯିବିନି, ମୁଁ ବିଷ ଖାଇଦେନି।
ମାଉସୀ, ଯେତେବେଳେ ଆପଣଙ୍କର ସ୍ୱାମୀ, ସେତେବେଳେ ଆପଣ ତାଙ୍କ ମାନେ ପୋଲିସରେ ଯାଇକି କିଛି କମ୍ପ୍ଲେନ୍ କଲେନି?
ପୁଲିସ 6 ମାସ ରହିକି ବାହାରି ଆଇଲେ, ତ କିଛି ଟଙ୍କା ଦେଲା, ତାର ବାହାରି ଆଇଲା। ପୁଲିସ ଆଉ କ'ଣ କରିବ?
ଯେତେବେଳେ ଆସିଲା ପରେ ଆପଣଙ୍କୁ କିଛି ଧମକେଇଛନ୍ତି କି କାହିଁକି ମୋ ନାଁରେ କମ୍ପ୍ଲେନ୍ ଦେଲ?
ନା, ସେ କିଛି କରିନାହାନ୍ତି।
ତାପରେ ଚଳିବା କେମିତି ଥିଲା ଆପଣଙ୍କର ଏକାକୀ ଗୋଟେ ଝିଅକୁ ନେଇକି?
ସେତେବେଳେ ଚାଉଳ ମିଳିଲା ଫ୍ରିରେ, ଫ୍ରିରେ ଚାଉଳ ମିଳିଲା, ସେତେବେଳେ ସେଇଆକୁ କରିକି ଖାଉଥିଲୁ। ଯେତେବେଳେ ଭାଇ ଭଗାରୀ ଭଳିଆ ଦୁଃଖ ଦେଲେ, ଆମ ଘରକୁ ଭାଇ ଆସି ନେଇଗଲା, ମୁଁ ଝିଅକୁ ନେଇ ପଳେଇନି।
ଆପଣ କେବେ ଭଗବାନଙ୍କୁ ସେଥିପାଇଁ ଦୋଷ ଦେଇନାହାନ୍ତି କି ବାପ ଘରେ କେମିତି ଖୁସିରେ ଥିଲେ, ତାପରେ ବାହା ହେଲା ପରେ ବି ଆପଣଙ୍କର ପ୍ରଥମେ ପ୍ରଥମେ ବହୁତ ଖୁସିରେ ଚାଲିଥିଲା ସଂସାର, ତାପରେ ଅଚାନକ ଏମିତି ହେବା, ପୁଅକୁ ମାରିଦେବେ, ତାପରେ ପରେ ସ୍ୱାମୀଙ୍କୁ ମାରିଦେବା, କେବେ ଭଗବାନଙ୍କୁ ଏଥିପାଇଁ ଦୋଷ ଦେଇଛନ୍ତି?
ଭଗବାନ କାହିଁ ଦୋଷ ଦେବ? ମଣିଷ ଦୋଷ ଦୁଃଖ ଦେଲେ ଭଗବାନ କ'ଣ ଦୋଷ ଅଛି? ମଣିଷ ତା ଦେହରେ ଦୁଃଖ ମୋତେ ଦେଲେ, ସେମାନେ ଏଇ ଜାଗା ବାଡ଼ି ନେଇକି ଦୁଃଖ ଦେଲେ, ପଛକୁ ଭାଇ ଭଗାରୀ ଦୁଃଖ ଦେଲେ, ତାପରେ ଖାଇବାକୁ ବହୁତ ହଇରାଣ, ଯେଉଁଠି ମୁଠେ ରାନ୍ଧିବୁ ସେଇଠି ଛୁଆ ଟିକେ ଦୁଇଟା ଖୁଆଇବୁ, ଦୁଇଟା ତୋରାଣି ଅଧକଂସେ ଗୁଣ୍ଡେ ଭାତ ଖାଇକି ଦିନ କାଟିନି। ସେ ବାପ ଘରକୁ ଭାଇ ଆସି ନେଇଗଲା।
ମାନେ କେବେ ଆପଣ ଏମିତି ଭାବିଥିଲେ କି ଗୋଟେ ସମ୍ପତ୍ତି ବାଡ଼ି ପାଇଁ, ଗୋଟେ ଜାଗା ବାଡ଼ି ପାଇଁ ଆପଣଙ୍କ ସ୍ୱାମୀଙ୍କୁ ଏମିତି ମାରିଦେବେ ବୋଲି?
ନା, ମୁଁ ସେଇଟା ଜାଣିନଥିଲି। ତାଙ୍କର ଭିତରେ ଭିତରେ ଏତେ ଇଏ ନାଗିଛି, ମୁଁ କେମିତି ଜାଣିବି ସେ କଥା?
କେବେ ବି ମାନେ ଆପଣଙ୍କ ସ୍ୱାମୀ ଆପଣଙ୍କ ଆଗରେ କହିନାହାନ୍ତି କି ଜାଗା ବାଡ଼ି ପାଇଁ କାହା ସହ ଝଗଡ଼ା?
ଜାଗା ବାଡ଼ି ନାଗି ଏଇଆ କେସ୍ ଚାଲିଛି, ମୁଁ ସେଇଟା ଜାଣିଛି। ଆଉ ଭିତରେ ଭିତରେ ତାଙ୍କର କ'ଣ ତାଙ୍କ ମନରେ ଥିଲା ମୁଁ କାହିଁ କେମିତି ଜାଣିନି। ଆଉ ସେ ତାଙ୍କର ଇଏ କରି ମାରିଦେଲେ, ମୁଁ ଆଉ ସେଥିରୁ କ'ଣ ଅଛି ମୁଁ କରିପାରିବି?
ଏବେ ଯେଉଁ ଅଛନ୍ତି ଆପଣ ଆସିକି ଆଶ୍ରମରେ, କେମିତି ଆସିଲେ ଆଶ୍ରମକୁ ଆପଣ ଏଠିକି?
ଆଶ୍ରମ ଯାଇକି ପୁଅ ନେଇ ଆଇଲେ, ସେଠୁ ଖବର ଦେଲେ ଗାଁ ବାଲା, ଆଉ ପୁଅ ଯାଇକି ନେଇ ଆସିଲେ, ମୁଁ ଏଇଠି ଅଛି। ଆଉ
ଆପଣଙ୍କ ମାଉସୀ, ଆପଣଙ୍କ ଘର କେଉଁଠି?
ଯାଜପୁର ଡିଷ୍ଟ୍ରିକ୍ଟ ଛତ୍ରପଡ଼ା।
ମାନେ ଛତ୍ରପଡ଼ାରୁ ଆସିକି ଆପଣ ଭୁବନେଶ୍ୱରରେ ଶ୍ରୀମନ୍ଦିର ସେବାଶ୍ରମରେ ଅଛନ୍ତି। ଏଠି ଆସିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଏଠି ଭଲରେ ଅଛି।
ମାନେ କେବେ ଭାବିଛନ୍ତି ଆପଣ ଯେଉଁ 8 ବର୍ଷର ପୁଅକୁ ଆପଣ ହରେଇଥିଲେ?
ସବୁବେଳେ ସେ କଥା ସବୁ ମନରେ ପଡ଼ୁଛି, ସବୁବେଳେ ମନରେ ପଡ଼ୁଛି, କାନ୍ଦୁଛି, କାନ୍ଦି ମୁଁ ନିଜେ କରି ରହୁଛି, ଆଉ କ'ଣ କରିବି? ସବୁ କଥା ମନରେ ପଡ଼ୁନି, ସ୍ୱାମୀ କଥା, ପୁଅ କଥା, ଆଉ ସବୁ କଥା ମନରେ ପଡ଼ୁଛି।
ମାନେ ଯେଉଁ ପୁଅକୁ ଆପଣ ହରେଇଥିଲେ, ଏଠି ଆପଣ ସେଇ ପୁଅକୁ ଫେରି ପାଇଛନ୍ତି।
ହଁ, ଏଠି ପୁଅ ଆଣିଲେ ବି ମୁଁ ତ ପୁଅ ପାଇନି।
ତ ଆପଣଙ୍କର ଯେଉଁ ମନର ଅଫସୋସଟା ଯେବେ ଥିଲା, ମାନେ ଝିଅ ବାହାଘର ହେଇଗଲା, ତାପରେ ନିଜ ମାନେ ଦେଖାହାଲ କରିବା ପାଇଁ କେହି ନଥିଲେ, ଏଠି ଆସିଲା ପରେ ଆପଣ ଗୋଟେ ପୁଅ ବଦଳରେ ଆଉ ଗୋଟେ ପୁଅ ପାଇଛନ୍ତି, ଆଉ ଗୋଟେ ନୂଆ ପରିବାର ପାଇଛନ୍ତି, କେମିତି ଲାଗୁଛି ମାଉସୀ ଏଠି ଆପଣଙ୍କୁ?
ଭଲ ଲାଗୁଛି।
ଆସିଲା ପରଠୁ ଆପଣଙ୍କୁ କିଛି ସେମିତି ଅସୁବିଧା ହେଇଛି ଏଠି?
ନା, କିଛି ହେଇନି।
କେମିତି ଅଛନ୍ତି ଏଠି, କେତେ ଖୁସିରେ?
ଭଲରେ ଅଛି। ଆସୁଛନ୍ତି ପୁଅମାନେ, ଝିଅମାନେ ସବୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କର ଯେଉଁ କମିଟା ରହିଯାଇଥିଲା ପୁଅର, ଏଠି ପୁରା ହେଇଛି ସେଟା?
ନା।
ପୁରା ହେଇନି। ଯେଉଁ ଭାଇ ଏଠି ଅଛନ୍ତି, ଯିଏ ଆପଣଙ୍କର ସେବା କରୁଛନ୍ତି, ସେ ବି ତ ଆପଣଙ୍କ ପୁଅ ପରିକା ନା?
ହଁ।
ତ ଏବେକା ଜମାନାରେ ଯେଉଁ ମାନେ ଏବେକା ଦୁନିଆରେ ଯେଉଁ ପୁଅ ବୋହୂମାନେ ତାଙ୍କ ବାପା ମାଆଙ୍କୁ ନେଇକି ବାହାରେ ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତାଙ୍କର ସେବା କରୁନାହାନ୍ତି, ତାଙ୍କୁ କ'ଣ କହିବେ ଆପଣ?
କ'ଣ କହିବି ଆଉ? କହିବି ବାପା ମା' ନେଇ ଛାଡ଼ି ଦେଉଛନ୍ତି, ଆଉ କ'ଣ କହିବି ଆଉ? ମୋର ସେସବୁ ଆଉ କିଛି ମୋ ମୁଣ୍ଡରେ କିଛି ପଶୁନି ଆଉ।
ମାଉସୀ, ଏଠି ଆସିଲା ପରେ ଆପଣଙ୍କ ମାନେ ଯେଉଁ ଦୁଃଖଟା ଆପଣ ଭୁଲିବାକୁ ଚେଷ୍ଟା କରିଛନ୍ତି?
ଦୁଃଖ ଭୁଲଉଛି ବି, ମନ ଭିତରେ ମୋର ସବୁବେଳେ ଦୁଃଖ ହେଉଛି। ମୋ ମନ ଭିତରେ ମୁଁ ଦୁଃଖ ହେଉଛି। ମୁଁ ତ ଭଗବାନଙ୍କୁ ସବୁବେଳେ ଡାକୁଛି, ମୁଁ ଏଠି କେମିତି ମୋ ଜୀବନଟା ଯାଉ ଶାନ୍ତିରେ।
ଏଠି ଅଛନ୍ତି ଆପଣ, ଶାନ୍ତିରେ ନାହାନ୍ତି?
ଶାନ୍ତିରେ ଅଛି, ମୋ ମନ୍ତ୍ର ସହିତ ମୁଁ ଛିଡ଼ା ହେଇ ଭାବୁଛି।
ଯେତେବେଳେ ଏଠି ତ ସବୁମାନେ ଅଛନ୍ତି, ଗୋଟେ ପରିବାର ପରିକା ସମସ୍ତେ ମିଶିକି ରହୁଛନ୍ତି, ତ ଆପଣଙ୍କୁ ନିଜର ଦୁଃଖଟା ଏଠି ଭୁଲିକି ସମସ୍ତଙ୍କ ସହିତ ହସିକି ମଧ୍ୟ ରହିବାକୁ ପଡ଼ୁଛି।
ହସୁଛି, ସବୁ ଭଲ ମନ୍ଦ କରୁଛି, ବେଳରେ ମୋ ମନ ଭିତରେ ଯାହା ହେଉଛି ମୁଁ ମୋର ସେଇଟା କାନ୍ଦିକି ମୁଁ ମୋର ରହୁଛି, ଆଉ କ'ଣ କରିବି?
ତ ଯେଉଁ ଭାଇ ଏଠି ନେଇକି ଆସିଛନ୍ତି ଆପଣଙ୍କୁ, ଶିବ ଭାଇ, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ନା, ସେ ଭଲରେ ଅଛନ୍ତି, ମୁଁ କ'ଣ କହିବି ଆଉ? ପୁଅ ଭଳିଆ ସେ କରିଛନ୍ତି, ମୁଁ କାହିଁ ଆଉ କ'ଣ କରିବି ଆଉ?
ତ ଯଦି ଦୁନିଆ ମାନେ ସମାଜରେ ସବୁ ପୁଅମାନେ ତାଙ୍କ ପରିକା ହେଇଯାଆନ୍ତି, ସବୁ ବାପା ମାଆଙ୍କୁ ଭଲ ପାଆନ୍ତି, ତାହେଲେ କେମିତି ହେବ?
ଭଲ ହେବ ଆଉ କ'ଣ କେମିତି ହେବ?
ତ ମାଉସୀ, ଏଠି ଯେଉଁ ଅଛନ୍ତି ଆପଣ ଆସିକି ଶ୍ରୀମନ୍ଦିର ସେବାଶ୍ରମ, ଏଠି ଯେତିକି ଗୋଟେ ମାନେ ଗୋଟେ ଛୋଟ ପରିବାର ପ୍ରକାର, ତ ଆପଣ ଯେଉଁ ଗୋଟେ ପରିବାରକୁ ଛାଡ଼ିକି ଆସିକି ଏଠି ଆଉ ଗୋଟେ ପରିବାର ସହିତ ଆପଣ ରହିଛନ୍ତି। ପରିବାର ତ କହିଲେ ଆପଣଙ୍କ ଝିଅ ତ ବାହା ହେଇ ଦେଇଥିଲେ, ଆପଣ ଭାଇ ଭାଉଜଙ୍କ ପାଖରେ ଥିଲେ, ସେଠୁ ଆସିଲା ପରେ ଏଠିକି ଆସିଛନ୍ତି, କେତେ ମାନେ ଖୁସିଟା କେତେ ଅଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଖୁସିରେ ଅଛି, ଖୁସିରେ ଅଛି, ଖୁସି ଲାଗୁଛି ନା, ଅସୁବିଧା ନାହିଁ। ମୋ ମନ ଭିତରେ ମୁଁ ମୋର ସବୁ କଥା ମନରେ ମୋର ପଡ଼ୁଛି। ସେ ପୁଅ ସ୍ୱାମୀ ଏଇଭଳିଆ ଦୁଃଖରେ ମୁଁ ସିନା ରହିଥିଲି ବୋଲି ମୁଁ ଏଠିକି ଆଣି ଝିଅ ମୋତେ ଛାଡ଼ିଲା, ଆଉ ସେଇଟା ମୋ ମନ ଭିତରେ ମୁଁ ମୋର ସେଇଟା ଇଏ ଭାବୁଛି, ଭାବିକି କାନ୍ଦୁଛି। ମୋତେ କେହି ଦୁଃଖ ଦେଉନାହାନ୍ତି, ଇଏ କରୁନାହାନ୍ତି।
ଏଠି ଯେଉଁ ମାଉସୀ ଆପଣ ଅଛନ୍ତି, ଏଠି ସବୁ କାମ ଆପଣ ନିଜ ନିଜ କାମ କରୁଛନ୍ତି?
ହଁ, ମୁଁ ମୋର ସବୁ କରେ।
ରୋଷେଇ କରିବା ଶିଖିଛନ୍ତି ନା?
ହଁ, ମୁଁ ରୋଷେଇ କରେ। ଏଠି ଗ୍ୟାସ୍ ଫ୍ୟାସ୍ରେ ମୁଁ କ'ଣ ରୋଷେଇ କରିପାରିବି? ସେଠି ଚୁଲିରେ ମୁଁ ରୋଷେଇ କରେ।
କରୁଥିଲେ, ଏଠି ଗ୍ୟାସ୍ରେ ରୋଷେଇ କରି ଶିଖିନାହାନ୍ତି?
ନା, ମୁଁ ସେଇଟା କରିପାରିବିନି।
ଆଉ ଏଠି ଆଉ କ'ଣ କ'ଣ ସବୁ ସୁବିଧା ହେଉଛି ଆପଣଙ୍କୁ?
ଆଉ ସୁବିଧା କ'ଣ? ଆଉ ଏଇଠି ଗାଧୁଆ ପାଧୁଆ, ଝାଡ଼ା ପାଇ ଲାଟ୍ରିନ୍ରେ ଲୁଗାପଟା ଯାଇ ଶୁଖେଇ ଛାତ ଉପରେ।
ଆଉ ସନ୍ଧ୍ୟାବେଳେ ସବୁ କ'ଣ କରୁଛନ୍ତି?
ଏ ଭଜନ କୀର୍ତ୍ତନ ହେଉଛି।
ଆପଣ କ'ଣ ଭଜନ ଶିଖିଛନ୍ତି?
ଏଇ ଭାଇ ବୋଲୁଥିନୁ ଭାଇ ଭଜନ।
ଆଉ ଟିକେ ବୋଲୁନାହାନ୍ତି, ଆମେ ଟିକେ ଶୁଣିବୁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପାସାଗର କାହିଁକି ମୋ ବେଳକୁ ଗଲ ଶୁଖି, କୃପାସାଗର କାହିଁକି ମୋ ବେଳକୁ ଗଲ ଶୁଖି, ଜାଣିନି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ।
ମାଉସୀ, ଆପଣ ଏତେ ବଢ଼ିଆ ଗୀତ ଗାଉଛନ୍ତି, କେଉଁଠୁ ଶିଖିଲେ ମାଉସୀ ଗୀତ?
ଗୀତ ସବୁ ଏଇ ବୋଲନ୍ତି, ସେ ଶିଖିଥିନି ଆଉ।
ତ ମାଉସୀ, ମୋତେ ଶିଖେଇବେ ନା ନାଇଁ ଏମିତି ଗୀତ? ମୁଁ ଏଥର ଡେଲି ଆସିବି ଆପଣଙ୍କ ପାଖକୁ ଶିଖିବା ପାଇଁ ଗୀତ। କ'ଣ କହୁଛନ୍ତି, ଶିଖେଇବେ?
ନା, ଶିଖିବ।
ମାଉସୀ ଆମ ଲାଜେଇ ଗଲେ। ଆଉ କ'ଣ କହୁଛନ୍ତି, ଶିଖେଇବେ ନା ନାଇଁ? କହିଲେ ମୁଁ ଡେଲି ଆସିବି ଏଥର। କ'ଣ ମାଉସୀ, କିଛି କହୁନା?
କ'ଣ କହିବି ଆଉ?
ଆଉ ମୁଁ କହିଲି ବା ମୁଁ
କହିନା ତମେ ଆସିବ ଆଉ କ'ଣ ଏଇଆ ବୋଲୁଛ ବୋଲି ମୁଁ ଆଉ କ'ଣ ଶିଖିବ ବୋଲି ଶୁଣିବ।
ଆଉ ମାଉସୀ, ମୁଁ ତମ ଝିଅ ବୟସର ହେବି, ହଁ କି ନାଇଁ କୁହ?
ହଁ।
ଆଉ ତ ଆଶୀର୍ବାଦ କରିବା ମୋତେ ଏଥର, ମୁଁ ଶିଖିବି ତମ ପାଖରୁ ଗୀତ।
ହଁ, ଆଶୀର୍ବାଦ କରୁଛି। କାହାକୁ ମୁଁ ଆଶୀର୍ବାଦ ନ କରୁଛି କି? ନା ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ମାନେ ମାଉସୀଙ୍କ କଣ୍ଠରୁ ଏମିତିକା ଗୀତ ଶୁଣିକି ସତରେ ମୋ ଆଖିରେ ବି ଲୁହ ଆସିଗଲା। ତ ଦର୍ଶକ ବନ୍ଧୁ, ଆଉ କ'ଣ ବା ମୁଁ କହିବି, ଜଣେ ଅନ୍ଧୁଣୀ ମାଆର ଦୁଃଖ ଯେତେବେଳେ ସିଏ ଆମ ଆଗରେ ବଖାଣିଲେ, ସେତେବେଳେ ମୁଁ ତ ଏଠି ବସି ବସି କାନ୍ଦୁଛି, ଆପଣମାନେ ମାଉସୀ, ସେତିକି କାନ୍ଦୁଥାଉ, ଆଉ କାନ୍ଦନ୍ତୁନି। ଦୁଃଖର ସମୟ ଆପଣଙ୍କର ଗଲା। ଏବେ ଆପଣ ଆସିକି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସେବାଶ୍ରମରେ, ଯେଉଁଠିକି ଆପଣ ଯେତେ ହେଲା ରହିଲେଣି କେବେ ବି ଆପଣ କାନ୍ଦି ନାହାନ୍ତି। ତ ଆଜି ଆଉ କାହିଁ କାନ୍ଦୁଛନ୍ତି? ସେ ପୁରୁଣା କଥାକୁ ଭୁଲି ଯାଆନ୍ତୁ। ଏବେକା ସମୟ ଯେଉଁ ଚାଲିଛି, ଯେତେ ଖୁସିରେ ଆପଣ ଅଛନ୍ତି, ସେମିତି ଖୁସିରେ ଆପଣ ସବୁବେଳେ ରହିଥାନ୍ତୁ। ଖୁସିରେ ଅଛନ୍ତି କି ନାହାନ୍ତି?
ହଁ, ଖୁସିରେ ଅଛି।
ସେଇ ଖୁସିଟା ସବୁବେଳେ ବଜାୟ ରଖନ୍ତୁ। ସେଇ ହସ ହସ ମୁହଁ ନେଇକି ସବୁବେଳେ ଯେଉଁ ଭାଇଙ୍କ ପାଖରେ ତୁମେ ଏବେ ଅଛ, ସେ ଭାଇଙ୍କୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଆଶୀର୍ବାଦର ହାତ ସବୁବେଳେ ତାଙ୍କ ମୁଣ୍ଡ ଉପରେ ରଖିଥାନ୍ତୁ। ନା କ'ଣ କହୁଛନ୍ତି ମାଉସୀ?
ହଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଜଣେ ଅନ୍ଧୁଣୀ ମାଆର କାହାଣୀ, ଯିଏକି କେତେ ଦୁଃଖ କଷ୍ଟ ସହି, କେତେ କଷ୍ଟ ଯନ୍ତ୍ରଣା ସହି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସେବାଶ୍ରମରେ, ଯେଉଁଠିକି ସେ ଭାଇ ତାଙ୍କୁ ନିଜ ପୁଅ ପରି ତାଙ୍କର ସେବା କରୁଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି। ମାଉସୀ କହିବା ମୋ ଅନୁସାରେ କି ତାଙ୍କର ବାକି ସମୟ ସେ ଏଇଠି ହିଁ ରହିବାକୁ ଚାହୁଁଛନ୍ତି। ଏତେ କଷ୍ଟ ଯନ୍ତ୍ରଣା ସହିବା ପରେ ଯେତେବେଳେ ଜୀବନର ଶେଷ ପାହାଚରେ ତାଙ୍କୁ କିଛି ଖୁସି ମିଳୁଛି, ତ ସେ ଖୁସିକୁ ସେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ତ ଦର୍ଶକ ବନ୍ଧୁ, ମାଉସୀଙ୍କ କାହାଣୀ ଶୁଣି ଆପଣ ତ ବହୁତ କାନ୍ଦିଲେ, ତାଙ୍କ ପାଖରୁ ଗୀତ ମଧ୍ୟ ଆପଣ ଶୁଣିଲେ। ଗୀତ ଶୁଣିକି କାହାର ଆଖିରୁ ବା ଲୁହ ନ ଖସିବ? ତେବେ ଏମିତି କିଛି କାହାଣୀ ନେଇ ଆମେ ଆଗକୁ ପୁଣି ଆପଣଙ୍କ ପାଖକୁ ଆସିବୁ। ଆଜି ପାଇଁ ଏତିକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।